ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କ ପାଇଁ ତୁଟୁନି ଅଡୁଆ। ଧରାପଡ଼ିଛି ପୁଅ ଆକାଶଙ୍କ ଉଡ଼ାଣ ଅନିୟମିତତା। ଚାର୍ଟର ପ୍ଲେନ୍ ବୁକିଂ ନାଁରେ ଆକାଶ କରିଥିବା ଠକେଇର ଆରମ୍ଭ ହୋଇଯାଇଛି ଛାନଭିନ୍। ଟୁର୍ ଅପରେଟର ସ୍କାଇକିଂ ଜରିଆରେ 10 ଥର ଚାର୍ଟର ପ୍ଲେନ୍ ବୁକ୍ କରିଥିଲେ ଆକାଶ ଏବଂ ଏହାକୁ ନେଇ ସ୍କାଇକିଂ ଅଫିସରେ ଯାଞ୍ଚ କରିଛି ଖାରବେଳନଗର ଥାନା ପୋଲିସ। ପାଠକ ବାପା ପୁଅ କେତେଥର ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିଛନ୍ତି, କେତେଥର ହୋଟେଲ ବୁକ୍ କରିଛନ୍ତି, ସେ ସବୁର କାଗଜପତ୍ର ଯାଞ୍ଚ କରିଛନ୍ତି। ସେପଟେ ଆକାଶଙ୍କ ନାଁରେ ଖାରବେଳନଗର ଥାନାରେ ଅଭିଯୋଗ ଆଣିଛି ସ୍କାଇ କିଙ୍ଗ ସଂସ୍ଥା। ସଂସ୍ଥାର ମୁଖ୍ୟ କହିଛନ୍ତି, ଆକାଶ 10 ଥର ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିଲେ। ଏ ବାବଦରେ ବିଲ୍ ହୋଇଥିଲା ପ୍ରାୟ 2,78,39,000 ଟଙ୍କା। ପର୍ଯ୍ୟାୟକ୍ରମେ 2 କୋଟି 13 ଲକ୍ଷ ଟଙ୍କା ବିଲ୍ ପେମେଣ୍ଟ ହୋଇଥିଲା, କିନ୍ତୁ ବାକି ରହିଥିଲା 65 ଲକ୍ଷ ଟଙ୍କା। ଆକାଶ ଦେଇଥିବା visiting card, Tata Motors official letter, GST number ସବୁ ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବକେୟା ଟଙ୍କା ମିଳିନାହିଁ। ସ୍କାଏ କିଙ୍ଗ ଜରିଆରେ ଆକାଶ ପାଠକ ମୁମ୍ବାଇର ତାଜ ହୋଟେଲ, ଦିଲ୍ଲୀର ତାଜ ପ୍ୟାଲେସ, ଭୁବନେଶ୍ୱରର ମେଫେୟାର ହୋଟେଲ ବୁକ୍ କରୁଥିଲେ ବୋଲି ସ୍କାଏ କିଙ୍ଗ ମୁଖ୍ୟ କହିଛନ୍ତି।
ସେ ରେଗୁଲାର ଆମକୁ ପେମେଣ୍ଟ କରି ଚାଲିଛନ୍ତି। ଏମିତି ନାହିଁ ଯେ କିଛି ମାନେ ଆମକୁ ମଝିରେ ମଝିରେ ଡିଲେ କରିଛନ୍ତି ପେମେଣ୍ଟ, ତା ପାଇଁ ଆମେ କମ୍ପ୍ଲେନ ବି କରିଛୁ ଆଣ୍ଡ କଣ୍ଟିନ୍ୟୁଅସ୍ ପେମେଣ୍ଟ କରିଛନ୍ତି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଏଇଟା ଟାଟା ମୋଟରରେ ସେ ନାହାନ୍ତି, କାହିଁକି ଯୋଉ ହିସାବରେ ମୋତେ କନଫର୍ମେସନ ସବୁ ଦେଇଛନ୍ତି ଲେଟର ସବୁର, ତ ମୁଁ ତ ଏବେ ବି ଟ୍ରଷ୍ଟ କରିପାରୁନି। ପୁଲିସ ଡିପାର୍ଟମେଣ୍ଟଠୁ କଥା ହେଲୁ, ସେ ସମସ୍ତେ କହିଲେ ଯେ ଏଇଟା ଫ୍ରଡ୍ ହେଇଛି ଆପଣ ସାଙ୍ଗରେ। ଦେଖିଲା ବେଳକୁ ଫ୍ରଡ୍ ହେଇଛନ୍ତି। ମୋ ସାଙ୍ଗରେ ଯେ ଅଛି ସେ ଟୋଟାଲ 2,78,39,087 ରୁପିଜର ବିଜନେସ୍ ହେଇଛି ତାଙ୍କର ମୋର, ଆଣ୍ଡ ସେ ପେମେଣ୍ଟ କରିଛନ୍ତି 2,13,22,854 and rest amount due 65,16,233 जो ଅଛି ସେ ବାକି ଅଛି। ଏଫଆଇଆର ଦେଲି ଯେହେତୁ 65 ଲାକ୍ସ ଡ୍ୟୁ ଥିଲା। ସେ ମୋତେ ଯୋଉ ଅଛି ସେ ଗୋଟେ ମେଲ୍ ଦେଇଛନ୍ତି 15 ତାରିଖରେ ଯେ 19th ଆଉ 20ଥରେ ଅଲ୍ ବିଲ୍ କ୍ଲିୟର ହେଇଯିବ। ସାର୍, ମୁଁ ଭାବି କହିପାରିବି, ମୁଁ ତ ଏବେ ବି ସକ୍ରେ ଅଛି ଯେ କାହିଁକି ମୋ ପାଖରେ ଯେତେ ପ୍ରୁଭ୍ ଅଛି, ମୋତେ ଯେତେ ଦେଇଛନ୍ତି, ମୁଁ ବି ଇମାଜିନ୍ କରିପାରୁନି ଯେ ଏଇଟା କେମିତି ଏତେ ବଡ଼ ଫ୍ରଡ୍। ମାନେ ମୁଁ କହିପାରିବିନି, ମାନେ ମୋର ଆକ୍ଚୁଆଲି ଆପଣ ବି ମୋ ଜାଗାରେ ଥିଲେ ଆପଣ ମାନେ ବି ଆପଣ ଦେଖନ୍ତୁ ଯୋଉ ଅଛି ସବୁ ଡିଟେଲ୍ସ।
ପାଠକ ଲିଙ୍କରେ ଏସ୍ଆଇଟି ଖୋଳତାଡ଼। ଆଜି ଭିଜିଲାନ୍ସରେ ହାଜର ହେବେ 5ରୁ ଅଧିକ ବ୍ୟାଙ୍କ ମ୍ୟାନେଜର। ପାଠକ ବାପପୁଅଙ୍କ ଆକାଉଣ୍ଟ ବାବଦରେ ହେବ ଖୋଳତାଡ଼। ଅଭୟକାନ୍ତ ପାଠକ କିଛି ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲିଥିବା ସନ୍ଦେହ କରାଯାଉଛି। ଅନ୍ୟ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଅର୍ଥ ନେଣଦେଣ କରିଥିବା ସନ୍ଦେହ କରାଯାଉଛି। ବେନାମୀ ନେଣଦେଣ ବାବଦରେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚରାଉଚରା କରିପାରେ ଭିଜିଲାନ୍ସ। ଗତକାଲି ଅଭୟକାନ୍ତ ପାଠକଙ୍କ ଘରେ ଏସ୍ଆଇଟି ଚଢ଼ାଉ କରିଥିଲା। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ ଅର୍ଥ ଜମା ନେଇ ଛାନଭିନ୍ କରିଛି ସ୍ୱତନ୍ତ୍ର ଟିମ୍। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଖୋଳତାଡ଼ କରିଥିଲା ଟିମ୍। ସେହି ଭିତରେ ଭିଜିଲାନ୍ସ ଅଫିସରେ ଏକାଧିକ ବ୍ୟାଙ୍କ କର୍ମଚାରୀଙ୍କ ସହ ଅଭୟକାନ୍ତଙ୍କ ଡ୍ରାଇଭର ଜୁମାରାତକୁ ଜେରା କରାଯାଇଥିଲା। ମୁଖ୍ୟତଃ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଥିବା 9 କୋଟି ଟଙ୍କାର ଉତ୍ସ ଖୋଜିଥିଲେ ତଦନ୍ତକାରୀ ଅଧିକାରୀ। ଏଥିସହ ଅଭୟକାନ୍ତଙ୍କ ସରକାରୀ ବାସଭବନ ଏବଂ ନାଲକୋ ଛକ ଅରଣ୍ୟ ଭବନରେ ମଧ୍ୟ ଚଢ଼ାଉ କରିଥିଲେ। ଅଫିସର କିଛି କର୍ମଚାରୀଙ୍କୁ ପଚରାଉଚରା କରିବା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ପାଠକ ବାପ ପୁଅଙ୍କ ପାଇଁ ଅଡୁଆ ତୁଟୁନି। ଗୋଟିଏ ପଟରେ ଏସ୍ଆଇଟିର ତନାଘନା, ଅନ୍ୟପଟରେ ଭିଜିଲାନ୍ସ ବି ପିଛା ଛାଡୁନି।
ଆଜି ଆମେ ଦେଖୁଥିଲୁ ଦିନ 9ଟା ପରେ ପରେ ନିଜେ ଆସିକରି ଭିଜିଲାନ୍ସର ଯିଏ ଡିଆଇଜି ସିଏ ଆସିକରି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ଜଣ ଅଧିକାରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଏହାପରେ ବ୍ୟାଙ୍କ ଅଧିକାରୀ ମଧ୍ୟ ଆସିବେ। ଏ ସଂକ୍ରାନ୍ତରେ ଖୋଳତାଡ଼ ଜାରି ରହିବ, କାରଣ ଏତେ କୋଟି ଟଙ୍କାର ସମ୍ପତ୍ତି, ଅର୍ଥାତ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ରହିଥିଲା, ସେଥିରୁ 5 କୋଟି ଟଙ୍କା ବିଭିନ୍ନ ସୋର୍ସରେ ବିନିଯୋଗ କରାଯାଇଛି ବା ଡିପୋଜିଟ୍ କରାଯାଇଛି। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ରହିଛି। ସେ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିବ। ଉତ୍ସ କ'ଣ ବା ଏମାନଙ୍କର ସୋର୍ସ କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାଙ୍କ ମ୍ୟାନେଜରକୁ ପଚରାଉଚରା କରିବ ଭିଜିଲାନ୍ସର ଏସ୍ଆଇଟି। କାରଣ ଏଇଥିପାଇଁ ଯେ ଏତେ ଟଙ୍କା ସେ କେଉଁ ବାଟରୁ ଆଣିଛନ୍ତି, କେଉଁଠୁ ଆଣିକି ଏତେ ଟଙ୍କା ଜମା କଲେ ଏବଂ କେଉଁ କେଉଁ ସୋର୍ସରୁ ଆସିଥିଲା ଏବଂ କିଭଳି ଉପାୟରେ ଟଙ୍କା ଆସିଥିଲା, ସେ ସଂକ୍ରାନ୍ତରେ ଖୋଳତାଡ଼ ଜାରି ରହିବ। କାରଣ ଏତେ ଟଙ୍କା ଯେତେବେଳେ ଜମା ରଖାଯାଏ, ସେ ସଂକ୍ରାନ୍ତରେ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଯେ ଗ୍ରାହକ ନିଜେ ଆକାଶ ପାଠକ, ତାଙ୍କ ଭିତରେ ନିହାତି ଭାବରେ ଗୋଟିଏ ଭାବ ବିନିମୟ ହୋଇଥିବ ଏବଂ ବିଶେଷ କରିକି ମଧ୍ୟ ସେ କିଛି ଡକୁମେଣ୍ଟ ସେ ଦେଇଥିବେ। ତେଣୁ ସେ ଡକୁମେଣ୍ଟରେ ଆଜି ଖୋଳତାଡ଼ କରାଯିବ। କାରଣ ଏଇଥିପାଇଁ ଯେତେବେଳେ ଏତେ କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଏ ସମ୍ପତ୍ତି ଏତେ ଲମ୍ବିଛି, ବର୍ତ୍ତମାନ 30 କୋଟିକି ଟପିଗଲାଣି।
ଏଇଥିପାଇଁ ଆମେ କହୁଛୁ, ଯଦି ଆମେ କହିବା ପୁନେ କଥା କହିବା, ଦିଲ୍ଲୀ କଥା କହିବା, ସେପଟେ ରାଜସ୍ଥାନ କଥା କହିବା, ସବୁଠି ରହିଛି ଫାର୍ମ ହାଉସ୍ ଏବଂ ସବୁଠି ମଧ୍ୟ ରହିଛି, ଗୋଟେ ଜାଗାରେ ମଧ୍ୟ 11 କୋଟି ଟଙ୍କାର ଫ୍ଲାଟ୍ ରହିଛି ପୁନାରେ। ତେଣୁ ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସବୁ ଦିଗକୁ ନେଇକରି ଖୋଳତାଡ଼ ଜାରି ରହିଛି। ଏ ଖୋଳତାଡ଼ର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ଜାରି ରହିବ ଏବଂ ବିଶେଷ କରିକି ଆମେ ଯଦି କହିବା, ଏ ଯେଉଁ 9 କୋଟି ଟଙ୍କା ଗଚ୍ଛିତ ହୋଇକି ରହିଛି, ତାକୁ ନେଇକି ବର୍ତ୍ତମାନ ଆରମ୍ଭ ହେବ ତନାଘନା। ଅପରପକ୍ଷରେ ଆମେ ଯଦି କହିବା, ଆକାଶ ପାଠକ ଯେଉଁଭଳି ଭାବରେ ଟାଟା ମୋଟର୍ସ କଥା ପଡ଼ିଛି, ତେଣୁ ସେଠି କିଭଳି ଭାବରେ MD କହିକି ଲୋକଙ୍କୁ ଠକିଥିଲେ ଏବଂ ତାକୁ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ସ୍କାଇ କିଙ୍ଗରେ ଯେଉଁ ଅଛନ୍ତି ମୁଖ୍ୟ, ସିଏ ମଧ୍ୟ ଆଜି ଅଭିଯୋଗ କରିଛନ୍ତି ଯେ କିଭଳି ଭାବରେ 2 କୋଟି 78 ଲକ୍ଷ ଟଙ୍କା ସିଏ 78 ଲକ୍ଷ ଟଙ୍କା ଯେଉଁ ତାଙ୍କ ଉପରେ ହେଇଥିଲା, ସେଥିରୁ ସେ ଜମା କରିଛନ୍ତି 2 କୋଟି 13 ଲକ୍ଷ, ବାକି ଆଉ 65 ଲକ୍ଷ ଟଙ୍କା ଜମା କରିନାହାନ୍ତି। ତାକୁ ନେଇକି ମଧ୍ୟ ଖାରବେଳ ଥାନାରେ ମଧ୍ୟ ସ୍କାଇ କିଙ୍ଗ ଏଫଆଇଆର୍ ଦେଇଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ନିଜେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଏଠାକାର ACP, IIC ମଧ୍ୟ ଇନକ୍ୱାରି କରୁଛନ୍ତି ଏବଂ ଯିଏ ଅଭିଯୋଗ କରିଛନ୍ତି ତାକୁ ମଧ୍ୟ ପଚରାଉଚରା ଚାଲିଛି। ତେଣୁ ସେ ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହେବ, ତାହେଲେ ନିହାତି ଭାବରେ ପୁଣି ଅଡୁଆ ବଢ଼ିବ। ଏଇଥିପାଇଁ ଯାହା ସବୁ କାଗଜପତ୍ର ରହିଛି, ଏଭିଡେନ୍ସ ରହିଛି ବା ପ୍ରମାଣପତ୍ର, ତାକୁ ବର୍ତ୍ତମାନ ଛାନଭିନ କରୁଛି କମିଶନରେଟ୍ ପୋଲିସ। ତେଣୁ ଆମେ ସବୁ ଦିଗକୁ ଦେଖିବା, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି।
ବିଲକୁଲ, ବର୍ତ୍ତମାନ ସବୁ ଦିଗରୁ ଘେରି ହୋଇଗଲେଣି ପାଠକ ବାପ ପୁଅ ଏବଂ ଆଇନଗତ ଦିଗ ବର୍ତ୍ତମାନ ଜୋରସୋରରେ ଆପଣେଇଛି ଏସ୍ଆଇଟି। ଅନ୍ୟପଟରେ ଭିଜିଲାନ୍ସ ମଧ୍ୟ ସମସ୍ତଙ୍କୁ ବାରମ୍ବାର ଜେରା ମଧ୍ୟ କରୁଛି। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ଆଜି ମଧ୍ୟ ଜେରା କରାଯାଉଛି ଏହି ଘଟଣାରେ ଏବଂ ତଦନ୍ତକାରୀ ଅଧିକାରୀ ମୋଟ ଯେଉଁ ଜମା କରାଯାଇଛି ଆକାଶ ପାଠକ ଆକାଉଣ୍ଟରେ 9 କୋଟି ଟଙ୍କା, ସେଟା କେଉଁଠୁ ଜମା କରାଗଲା ତାର ଉତ୍ସ ଖୋଜିଛନ୍ତି ବର୍ତ୍ତମାନ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରୀ ହତ୍ୟା ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ର ଆୟୋଜନ କରିଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଏହି ପ୍ରେସମିଟ୍ ଆୟୋଜନ କରାଯାଇ ସିଧା ପ୍ରସାରଣ ଆମେ ଦେଖୁଛୁ।
ମାନ୍ୟ ସମୀର ମହାନ୍ତି ମହୋଦୟ ରଖିବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟ, ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଅନ୍ୟତମ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ। ବର୍ତ୍ତମାନ ମୁଁ ମାନ୍ୟ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ପ୍ରେସ୍ ବାର୍ତ୍ତା ଆରମ୍ଭ କରିବେ।
ସମସ୍ତ ନିମନ୍ତ୍ରିତ ପତ୍ରକାର ବନ୍ଧୁମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ରାଜ୍ୟରେ ପରୀକୁ ନ୍ୟାୟ ଦେବା ପାଇଁ ସମଗ୍ର ଓଡ଼ିଶାବାସୀ ଲାଗିଛନ୍ତି। ପରୀ ଏକ ଗରିବ ଅଟୋ ଡ୍ରାଇଭରର ଝିଅ। ଆଇନ ଆଗରେ ସାନ ବଡ଼ର ଭେଦଭାବ ନାହିଁ। ଇଏ କ'ଣ ଗୋଟେ ଛୋଟିଆ କଥା କି? ପରୀ କ'ଣ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ, ଯାହାକୁ ବିଧାନସଭାରେ ଲମ୍ବା ବିତର୍କ କରିକି ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଚାପ ସୃଷ୍ଟି କରିପାରିବା ନାହିଁ? ବିଗତ ଦିନରେ ଓଡ଼ିଶାରେ କ'ଣ ଛବିରାଣୀ ଗୋଟେ ପ୍ରସଙ୍ଗ ହେଇନଥିଲା ନା ଅଞ୍ଜନା ଗୋଟେ ପ୍ରସଙ୍ଗ ହେଇନଥିଲା? ଉଭୟ ବିଜେଡି ଆଉ କଂଗ୍ରେସ ଇଏ ଯୋଡ଼ି ହେଇ ଇଏ ଗୋଟେ ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ଇଏ ପରୀକି କ'ଣ ସୁରକ୍ଷା ଦେବେ? ଇଏ ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଲାଗି ପଡ଼ିଲେ। ପରୀର ବିବାଦ ଆରମ୍ଭ ହେଲା କେମିତି? ଗୋଟିଏ ଅପହରଣରୁ। ନୟାଗଡ଼ର ଗୋଟେ ଶିଶୁ ଅପହରଣ, ତା ବିବାଦଟି ଆରମ୍ଭ ହୋଇଛି। ଅପହରଣ ପରେ ହତ୍ୟାର ସଙ୍ଗୀନ ସତ୍ୟ ସାମ୍ନାକୁ ଆସିଲା। ପରୀର ବାପ ମା ତାର ଆଖି ଆଉ କିଡନୀ ଚୋରି ପରି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଲେ। ବିଧାନସଭାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ତାଙ୍କର ଅସହାୟତା ପ୍ରକାଶ କଲେ। ସେ କହିଲେ, ପରୀର ମର ଶରୀର ଉଦ୍ଧାର ହେଲା ବେଳକୁ ସମ୍ପୂର୍ଣ୍ଣ ରୂପେ ମିଳେଇ ଯାଇଥିଲା। ଯେହେତୁ ପରୀର ସମ୍ପୂର୍ଣ୍ଣ ଶରୀର ମିଳେଇ ଯାଇଛି, ତେଣୁ ତାହା ଇଏ ଦୁଷ୍କର୍ମ ହେଇଛି ବୋଲି ତାକୁ ପ୍ରମାଣ କରିହେବନି। ଅପରପକ୍ଷରେ ନୟାଗଡ଼ ପୋଲିସ ଆକୁ ଜୁଲାଇ 14ରୁ ନଭେମ୍ବର 14 ପର୍ଯ୍ୟନ୍ତ, ସରି, ଅକ୍ଟୋବର 14 15 ପର୍ଯ୍ୟନ୍ତ, 4 ମାସ ଧରି, 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ତଦନ୍ତ ପ୍ରକ୍ରିୟା କରୁଥିଲେ, ସେ ତଦନ୍ତରେ କି ପ୍ରକାର ଭାବରେ ତଦନ୍ତ ସେ କରୁଥିଲେ? ତାଙ୍କର ପରୀର ମା ବାପା, ତା ବଡ଼ ମା ବଡ଼ ବାପା, ତାଙ୍କୁ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଇଛି। ପରୀର ବାପ ମା ବାରମ୍ବାର ସେ ବାବୁଲି ନାୟକ ଏବଂ ମନ୍ତ୍ରୀ, ନୟାଗଡ଼ର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବାରମ୍ବାର କହୁଛନ୍ତି। ନୟାଗଡ଼ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ 4 ମାସ ଭିତରେ କରିଛି କି? ଯେଉଁଭଳି ଭାବରେ ତାଙ୍କ ପରିବାର ଉପରେ ଚାପ ସୃଷ୍ଟି କରିଛନ୍ତି, ଗ୍ରାମବାସୀଙ୍କ ଉପରେ କରିଛନ୍ତି, ସେଭଳି ଯେଉଁ ଅଭିଯୋଗ ଆସୁଛି ତା ମା ବାପା କରିଛନ୍ତି, ବିଚରା ସେମାନେ ଦୀର୍ଘ ଦିନ ଧରି ଯାହାର ପିଲାଟି ଚକୋଲେଟ ଖାଇବା ପାଇଁ ଯାଇ ତା ସାଙ୍ଗମାନେ ନେଇଛନ୍ତି, ଇଏ ଅତ୍ୟନ୍ତ ହୃଦୟ ବିଦାରକ କଥା। ପରୀର ମା ବାପା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି, 5 ଲକ୍ଷ ଟଙ୍କା ପୋଲିସ ତାଙ୍କୁ ଯାଚିଥିଲା ବଡ଼ ବାପା ବଡ଼ ମାଙ୍କ ନାଁକୁ କହିବା ପାଇଁ, ଆଉ ଯେଉଁ ଅର୍ଥରେ ସ୍କୁଲରେ ପରୀର ପ୍ରତିମୂର୍ତ୍ତି ହେଇଥାନ୍ତା ଏବଂ ସ୍କଲରସିପ୍ ମଧ୍ୟ ଦିଆଯାଇଥାନ୍ତା। ଏ ଅତି ଉତ୍ତମ ବିଚାରରେ ନୟାଗଡ଼ ପୋଲିସ ତା ବାପ ମାଙ୍କୁ ଏ ପ୍ରରୋଚନା ମଧ୍ୟ ଦେଇଛି। ଏ ଗଣମାଧ୍ୟମରେ ଏ ଅଭିଯୋଗ ତାର ବାପ ମା କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ସିଏ ଆନ୍ଦୋଳନ ନ କରୁ, ତାକୁ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, ନୟାଗଡ଼ର ବିଧାୟକ, ସେ ଆନ୍ଦୋଳନକୁ ନ ଆଗଉ ସେଥିପାଇଁ ତାଙ୍କୁ ମଧ୍ୟ ଧମକପୂର୍ଣ୍ଣ ବାର୍ତ୍ତାଳାପ କରିଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି। ଆନ୍ଦୋଳନ ତୁମେ ଆଉ କରନି, ଏଥିରେ ତୁମେ ଲିମିଟ କ୍ରସ୍ କରିଯାଉଛ। ଅପରପକ୍ଷରେ ଯେଉଁ ଏ ଭିଡିଓ ଭାଇରାଲ ହେଇଛି ଏବଂ ତା ବାପା ମା କରୁଥିବା ଅଭିଯୋଗ, ଯେଉଁଭଳି ଭାବରେ ସେ ବାବୁଲି ନାୟକ ସିଏ ଭୁବନେଶ୍ୱରରେ ଅଛି, ମୋ ସହିତ ଦେଖା ହେଇଛି, ଏକଥା ମଧ୍ୟ ଭାଇରାଲ ହେଉଛି। ଇଏ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା, ଓଡ଼ିଶାର ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ନାୟକଙ୍କର ବାରମ୍ବାର ଏ ପ୍ରଶ୍ନ ଉଠିଛି ଯେ ଅଭିଯୋଗ ଯିଏ ତ ଅଭିଯୁକ୍ତ, ଯିଏ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଛି ତାଙ୍କୁ ତ ପଚରା ଉଚରା କରାଯିବା ଦରକାର। ସେ ଯୋଉ ଭାଇରାଲ ଭିଡିଓ ଦୁଇଟି ବୁଲିଲା, ଅଭିଯୁକ୍ତ ମନ୍ତ୍ରୀଙ୍କ ସହିତ ଦେଖା ହେଇଛି ଏବଂ ଆନ୍ଦୋଳନ କର ନାହିଁ ଧମକପୂର୍ଣ୍ଣ ବକ୍ତବ୍ୟ ଭାଇରାଲ ହେଇଛି, ଇଏ ଅତ୍ୟନ୍ତ ମର୍ମାହତ କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ତାଙ୍କୁ ପଚରା ଯାଉନାହିଁ। ବିରୋଧୀ ଦଳର ନେତା ସ୍ପଷ୍ଟ ଭାବରେ ପ୍ରତ୍ୟେକ ଦିନ ଏକଥାକୁ ଉଠାଉଛନ୍ତି, ଲଗାତାର ଭାବରେ 5 ଦିନ। ଏ ବିଷୟ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ପାଇଁ ନାହିଁ। ଏଇ ଭିତରେ ରାଜ୍ୟର ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯୋଉଟା ଆପଣମାନେ ସମସ୍ତେ ଜାଣିଥିବେ। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତାର ଯୋଉ ରିପୋର୍ଟ ପ୍ରକାଶ କରିଛି 17-18, 18-19, ଯୋଉଠି 5323 ଶିଶୁ ନିଖୋଜ ହେଇଛନ୍ତି। ଏ ପରୀର ବାପ ମା କରୁଥିବା ଅଭିଯୋଗ, ଏ ଯୋଉ ଅଙ୍ଗ ତସ୍କରୀର କଥା ଏଥିରେ ଆସୁଛି ଏବଂ ଏ ନିଖୋଜ ଶିଶୁମାନଙ୍କର ପତ୍ତା ନାହିଁ। ବିଶେଷ କରି ପୋଲିସର ଇନଆକ୍ସନ ଫଳରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଉନାହିଁ। 17-18 ଏବଂ 18-19ରେ 1000ରୁ ଅଧିକା ଶିଶୁ ନିଖୋଜ ବୃଦ୍ଧି ପାଇଛି। ମୋର କହିବାର କଥା ହେଉଛି, ଯଦି ଆର ସଠିକ ଆକଳନ ନଯାଏ, ସଠିକ ତଦାରଖ ନ ହୁଏ, ତ ଏ ଆକଳନ 19-20ରେ କୋଉ ଜାଗାରେ ପହଞ୍ଚିବ? ତ ସେ ଦୃଷ୍ଟିରୁ ଏ ମାମଲାଟି ଅଙ୍ଗ ତସ୍କରୀ ସହିତ ଜଡ଼ିତ ହେଇଛି। ମା ବାପା ଅଭିଯୋଗ କରୁଛନ୍ତି ଆଖି ତାଡ଼ି ନେଇଛନ୍ତି, ଆଖି ଆଉ କିଡନୀ ରାକେଟ କାମ କରୁଛି ନୟାଗଡ଼ରେ। ଅଭିଯୁକ୍ତ ବାବୁଲି ନାୟକକୁ ସେଥିରେ ସମ୍ପୃକ୍ତି ଅଛି। ବାବୁଲି ନାୟକକୁ।
ବିରତି ପରେ ସ୍ୱାଗତ। ବରିଷ୍ଠ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସମ୍ପତ୍ତିର ଛାନଭିନ ଜାରି ରଖିଛି ଭିଜିଲାନ୍ସ। ବ୍ରହ୍ମପୁର ସହରରେ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବାରୁ ବ୍ରହ୍ମପୁରରେ ରହିଥିବା ଓଡ଼ିଶା ବନ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟ ଚଢ଼ାଉ କରି ତଦନ୍ତ ଜାରି ରଖିଛି ଏସ୍ଆଇଟି। ସେହିପରି ଟାଟାରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁର ସହରରେ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ କାର୍ଯ୍ୟ କରୁଥିଲେ ଏବଂ ବ୍ରହ୍ମପୁରରେ ରହିଥିବା ଓଡ଼ିଶା ବନ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟରେ ଚଢ଼ାଉ କରି ତଦନ୍ତ ଜାରି ରଖିଛି ଏସ୍ଆଇଟି। ଏନେଇକି ଅଧିକ ଆଲୋଚନା କରିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ ଯିବା। କୈଳାସ, ବର୍ତ୍ତମାନ ଭିଜିଲାନ୍ସର ଟିମ୍ର କଣ କେମିତି କାର୍ଯ୍ୟକ୍ରମ ସେଠାରେ ରହୁଛି ବ୍ରହ୍ମପୁରରେ ଏବଂ ଅନ୍ୟପଟରେ ଏସ୍ଆଇଟି ଟିମ୍ କେଉଁ ସ୍ଥାନରେ ସବୁ ଚଢ଼ାଉ କଲାଣି, କେଉଁ କେମିତି ଛାନଭିନ ଚଳାଇଛନ୍ତି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, କହିବାକୁ ଗଲେ ଯେଉଁ ଭିଜିଲାନ୍ସ ଟିମ୍ ରହିଛି, ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ଯଦି ବିଶେଷ କରି ଦେଖିବେ ଏସ୍ଆଇଟି ଟିମ୍ ଗଠନ ହେଇଥିଲା ଗତକାଲି ବ୍ରହ୍ମପୁର ସହର ନିକଟସ୍ଥ ରହିଛି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍, ସେଠାରେ ମଧ୍ୟ ଚଢ଼ାଉ କରିଥିଲା ଏବଂ ସେଠାରେ ମଧ୍ୟ ଡିଏସ୍ପି ଯାହାକି ଅତିରିକ୍ତ ଏସ୍ପି ଯାହାକି ଶାନ୍ତନୁ ପାଢ଼ୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହସ୍ତଗତ ହୋଇଥିଲା ଏସ୍ଆଇଟି ଟିମ୍ ଦ୍ୱାରା। ଏବଂ ଏସ୍ଆଇଟି ଟିମ୍ ଆଜି ସେହି କାଗଜପତ୍ରକୁ ଦୃଷ୍ଟିରେ ରଖି ଯାହାକି ବ୍ରହ୍ମପୁର ତହସିଲ ଅଫିସ ସାମ୍ନାରେ ରହିଥିବା ଯେଉଁ ICICI Prudential insurance company ରହିଛି, ସେଇ ଇନ୍ସୁରାନ୍ସ କମ୍ପାନୀ ଉପରେ ମଧ୍ୟ ଚଢ଼ାଉ କରୁଛି। ନିହାତି ଭାବେ ଆଶା ରଖାଯାଉଛି ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜ ରହିଛି, ସେଇ ଗୁରୁତ୍ୱପୂର୍ଣ୍ଣ କାଗଜକୁ ହସ୍ତଗତ ହେବ। ଏବଂ କେବଳ ଯେ ICICI Prudential insurance company ନୁହେଁ, ଏବଂ ଏହି ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ରହିଥିବା ଏବଂ ତାକୁ ସଂଯୋଗ କରି ରହୁଥିବା ଯେହେତୁ ଅନେକ ଗୁଡ଼ିଏ ଯେହେତୁ 2008ରୁ 2014 ଦୀର୍ଘ 6 ବର୍ଷ ଧରି ଯିଏକି ଅଭୟକାନ୍ତ ପାଠକ ଏଇ ଯେଉଁ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ, କେବଳ ଯେ ବିଭିନ୍ନ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉ, ପୁନରୁଦ୍ଧାର କାର୍ଯ୍ୟ ହେଉ, କେଉଁ କେଉଁ କ୍ଷେତ୍ରରେ ପଇସା ଖର୍ଚ୍ଚ ହୋଇଛି ତାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ ଟିମ୍। ଏବଂ ଏସ୍ଆଇଟି ଟିମ୍ ଯେହେତୁ ଗତକାଲି ଯାଇଥିଲା ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡକୁ, ସେଠାରେ ମଧ୍ୟ କିଛି କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଆଜି କେବଳ ଆଇସିଆଇସିଆଇ ପ୍ରୁଡେଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଏହାପରେ ଯାହାକି ଆଉ କିଛି ଇନ୍ସୁରାନ୍ସ କମ୍ପାନୀକୁ ମଧ୍ୟ ଯିବା ନେଇ ଯାହାକି ଖବର ଆସୁଛି। ଏବଂ ଆଇସିଆଇସିଆଇ ପ୍ରୁଡେଣ୍ଟାଲ ସହିତ ଅନ୍ୟ 5ଟି ସ୍ଥାନରେ ମଧ୍ୟ ଏକକାଳୀନ ଭାବେ ଏସ୍ଆଇଟିର ଚଢ଼ାଉ ଜାରି ଥିବା ରହି ଯାହାକି ଅତିରିକ୍ତ ଏସ୍ପି ଯିଏ ରହିଛନ୍ତି ଶାନ୍ତନୁ ପାଢ଼ୀ, ସେ ମଧ୍ୟ ସୂଚନା ଦେଇଛନ୍ତି। ଯଦି ଅନ୍ୟପଟରେ ଦେଖିବେ, ଟାଟା କମ୍ପାନୀର ଯେହେତୁ କମ୍ପାନୀ ଚାକିରି କରାଇଦେବା ନାଁରେ ଯେଉଁ ଠକେଇ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଯାହାକି ଗତକାଲି 7 ଜଣିଆ ଟିମ୍ ଯେଉଁ ରହିଥିଲା, ଯେଉଁ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଯେଉଁ ତଦନ୍ତ ଜାରି ଥିଲା, ଗତକାଲି ମଧ୍ୟ କିଛି କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଟାଟା କଲୋନୀ ଯାଇଥିଲେ ଏବଂ ଆଜି ଯେହେତୁ ଯାହାକି ଚତୁର୍ଥ ଦିନରେ ପହଞ୍ଚୁଛି ଏବଂ ଆଜି ସୁଦ୍ଧା 14 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ହୋଇଥିବା ଯାହାକି ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି କହିବେ, ଆଜି ମଧ୍ୟ କିଛି ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ ବୋଲି ମଧ୍ୟ ଯାହାକି ସୂଚନା ମିଳୁଛି ଉପର କ୍ଷେତ୍ରରୁ। ଏବଂ ଅନ୍ୟପଟେ ଯେଉଁ ଟାଟା କଲୋନୀ ଯେଉଁ ଅଞ୍ଚଳ ରହିଛନ୍ତି, ସେଠାକାର ଦୁଇ ଜଣ ଯେଉଁ ରହିଛନ୍ତି, 68 ଜଣଙ୍କର ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବା ବେଳେ ଦୁଇ ଜଣଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ବୋଲି ଯାହା କିଛି ସୂଚନା ମିଳିଛି। ତେବେ ନିହାତି ଭାବେ ଆଶା ରଖାଯାଉଛି, ଯେହେତୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟିମ୍, ଅନ୍ୟପଟେ SIT ଏବଂ ଅନ୍ୟପଟେ ବ୍ରହ୍ମପୁର ପୋଲିସ ଏବଂ ଅନ୍ୟପଟେ ଯେଉଁ ରହିଛି ଗଞ୍ଜାମ ପୋଲିସ, ନିଶ୍ଚିତ ଭାବେ ଚାରୋଟି ବିଭାଗ ପକ୍ଷରୁ ଯେଭଳି ଭାବେ ତଦନ୍ତ ଜାରି ରହିଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଯଥାଶୀଘ୍ର ଏଇ ଯେଉଁ ଠକେଇ କଥା କହିବା ଏବଂ ଅନ୍ୟପଟେ ଯେଉଁ ଅଭୟକାନ୍ତ ପାଠକଙ୍କ ସମ୍ପତ୍ତି ଯେଉଁ ଛାନଭିନ ଚାଲିଛି ତାହା।
ବିଲକୁଲ ଚାରିଆଡୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରାଯାଉଛି ଏବଂ ଆଶା ମଧ୍ୟ ରହିଛି କି ଯେତେ ଜଲ୍ଦି ହେବ ଏଇ ଦୁର୍ନୀତି ସାମ୍ରାଜ୍ୟର ଏଇ ଯେଉଁ ସବୁ ଛାନଭିନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ପର୍ଦ୍ଦା ହଟିପାରିବ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏଭଳି ଦୁର୍ଘଟଣା ଆପଣ କେବେ ବି ଦେଖିନଥିବେ। ଏକ ଚଳନ୍ତା ଯାତ୍ରୀବାହୀ ବସ୍ ଭିତରେ ପଶିଗଲା 80 ଫୁଟ ଲମ୍ବର ଗ୍ୟାସ ପାଇପ୍। ଦୁର୍ଘଟଣା ପରେ ବସ୍ର ଚିତ୍ର ଦେଖିଲେ ଯାହାର ବି ହେବ ଛାତି ଥରି ଉଠିବ। ଦେଖନ୍ତୁ ଏ ଫଟୋ, କିଭଳି ଏକ ବସ୍ ଭିତରେ ପଶିଯାଇଛି ବିରାଟ ଗ୍ୟାସ ପାଇପ୍। ରାଜସ୍ଥାନର ପାଲି ସାଣ୍ଢେରାଓ ମଧ୍ୟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗ୍ୟାସ ପାଇପ୍ ପଶିଯିବାରୁ ବସ୍ ଭିତରେ ବସିଥିବା ଦୁଇ ଜଣ ଯାତ୍ରୀଙ୍କର ପ୍ରାଣ ଯାଇଛି। ଗୁରୁତର ଆହତ ହୋଇଛନ୍ତି 11 ଜଣ ଯାତ୍ରୀ। ଫୋରଲେନ୍ ହାଇୱେରେ ଏକ ଘରୋଇ କମ୍ପାନୀର ବସ୍ ଯାଉଥିବା ବେଳେ ସାଣ୍ଢେରାଓର 3 କିଲୋମିଟର ପୂର୍ବରୁ ଏକ ଦୁର୍ଘଟଣା ଘଟିଥିଲା। ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ଯୋଗାଣ ପାଇଁ ପାଇପ୍ ବିଛାଯାଉଥିଲା। ହାଇଡ୍ରୋଜେନ ମେସିନରେ ପାଇପ୍ ଉଠାଯାଉଥିବା ବେଳେ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ବସ୍ ଭିତରେ ଗଳିଯାଇଥିଲା ପାଇପ୍। ଘରୋଇ ଟ୍ରାଭେଲ୍ସର ବସ୍ଟି ମାରୱାଡ଼ରୁ ପୁଣେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ପେଟ୍ରୋଲିୟମ କମ୍ପାନୀର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। କାର ଉପରେ ଓଲଟିଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବେ ମଧ୍ୟ 2 ଜଣ ଫସି ରହିଥିବା ଆଶଙ୍କା ରହିଛି। ଉତ୍ତରପ୍ରଦେଶ କୌଶାମ୍ବୀ ଜିଲ୍ଲାର ଦେବଗଞ୍ଜ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାର ବିବାହ ସମାରୋହରେ ଯୋଗ ଦେଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସୂଚନା ମୁତାବକ ମାଲବାହୀ ଟ୍ରକ୍ର ଟାୟାର ଫାଟିଯିବାରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାର ଉପରକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଟ୍ରକ୍କୁ କାଟି ଲୋକଙ୍କୁ ଉଦ୍ଧାର କରିଛନ୍ତି। ଡିଏମ୍ ଘଟଣାର ତଦନ୍ତ କରିବା ସହ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 500 ତଳେ ରହିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରୁ 480 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 276 ଏବଂ ସ୍ଥାନୀୟ ଅଞ୍ଚଳରୁ 204 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 41, ମୟୂରଭଞ୍ଜରୁ 36, କଟକରୁ 35 ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,19,583କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 5046 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 6 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ ଥିବାବେଳେ ଖୋର୍ଦ୍ଧା, ବାଲେଶ୍ୱର, ଝାରସୁଗୁଡ଼ା, ମୟୂରଭଞ୍ଜରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି ପାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।